ଜୟ ଜଗନ୍ନାଥ।
ଅନେକ ଅନୁଭବ ସମସ୍ତ ମହାପ୍ରଭୁଙ୍କର ପ୍ରତ୍ୟେକ କ୍ଷେତ୍ରର ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁଙ୍କୁ ଅନୁଭବ କରନ୍ତି। କି କେଉଁ ସ୍ଥାନରେ ରହି ବିପଦ ପାଇଛି କି ସମ୍ମୁଖୀନ ହେଇଛି ସିଏ ଜାଣିଛି। ଆସନ୍ତୁ ସେ ଭକ୍ତଙ୍କୁ ଆମେ ଡାକିବା, ଭକ୍ତଙ୍କର ଅନୁଭୂତି କ'ଣ କହିବେ ଆପଣଙ୍କର। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅଜୟ କୁମାର ସ୍ୱାଇଁ, ନିମାପଡ଼ାରୁ ଆସିଛି।
ଅନୁଭୂତି କହିବେ। ଜଗନ୍ନାଥଙ୍କୁ ଭଲ ପାଆନ୍ତି?
ନିଶ୍ଚିନ୍ତ, ଜଗନ୍ନାଥଙ୍କୁ ତ କିଏ ଭଲ ନ ପାଏ, ଆଉ ତା ଦେହରୁ ମୁଁ ଗୋଟେ ଛାର।
ଜଗନ୍ନାଥଙ୍କୁ କିଏ ଭଲ ନ ପାଏ, କେତେ ମିଠା ଶବ୍ଦ। ଆଉ ଜଗନ୍ନାଥଙ୍କୁ ଯଦି ଭଲ ନ ପାଇବା, କାହାକୁ ଭଲ ପାଇବା?
ସେଇଟା ଠିକ୍ କଥା। ଆଉ
ଭଲ ପାଇବା ଶିଖେଇଲା କିଏ ଆପଣଙ୍କୁ?
ବାସ୍ତବିକ ମୁଁ ଯେମିତି ଅଶୋକ ଯେମିତି ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ, ମୁଁ ସେମିତି ମୋ ଏଇ ଜିନିଷଟା ମୋତେ ମୋ ସ୍ତ୍ରୀ ହିଁ ମୋତେ ଶିଖେଇଛି। କାହିଁକିନା ମୁଁ ଆଗରୁ ଏତେଟା ଇଏ ନଥିଲି, କିନ୍ତୁ ସେ ମୋତେ ବାହାଘର ପରେ ମୋତେ ସେ ଏତେ ମାନେ ଜଗନ୍ନାଥଙ୍କର ଡିଭୋଟି ମୋତେ କରିଦେଲା ସେ, ଆଉ ଯାହାକି ମୁଁ ଆଉ ଏମିତିକି ସକାଳ ଦ୍ୱାର ଖୋଲା ଠାରୁ ଆରମ୍ଭ କରି ଲାଷ୍ଟ ପର୍ଯ୍ୟନ୍ତ, ଯଦିଓ ମଝିରେ ମୋର ବିଜନେସ୍ ଅଛି, ମୁଁ ଯାଏ ଦୋକାନକୁ ଯାଏ ହେରି,
ତଥାପି ଜୀବନର ପରିବର୍ତ୍ତନ ଆସିଛି। ହଉ କୁହନ୍ତୁ ଅନୁଭୂତି। ପରିବର୍ତ୍ତନର ଧାରାରେ ଆସିଗଲେ, ଚଣ୍ଡାଶୋକରୁ ଧର୍ମାଶୋକ ଆପଣ ହେଇଛନ୍ତି ନିଜର ସଧର୍ମିଣୀ ଧର୍ମପତ୍ନୀ ପାଇଁ, ଅନୁଭୂତିଟି କେଉଁଠି ରହିଲା?
ଅନୁଭୂତି ରହିଲା କ'ଣ, ମୁଁ ଝିଅ ପଢ଼ୁଥାଏ ଜଟଣୀରେ, ତାକୁ ନେଇକିରି ଆସୁଥାଏ। ହଠାତ୍ ଗୋଟେ ମାନେ ସିରିୟସ୍ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ କାହା ଦେହରେ ହେଇନି, କିନ୍ତୁ ମୁଁ ନିଜେ ଆକ୍ସିଡେଣ୍ଟ ହେଇକିରି ତଳେ ପଡ଼ିଲି। ତଳେ ପଡ଼ିଲା ମାନେ ସେନ୍ସଲେସ୍ ପୁରା। କିନ୍ତୁ ଦେଖିଲା ବେଳକୁ ପଛରେ ଝିଅଠାରୁ ପଛେ ଯାହା ଶୁଣିଲି, କହିଲା ବାବା ଦୁଇ ଜଣ ମୋଟରସାଇକେଲରେ ଆସିଲେ, ସେଇ ହିଁ ତୁମକୁ ଉଠେଇକିରି ଟେକିକିରି, ଏବଂ ସାଡ଼ୁ ଗୋଟେ ଅଟୋ ଆସିଲା, ସେ ଅଟୋରେ ସେ ଦୁଇ ଜଣ, ସେ ଅଟୋ କୁଆଡ଼େ ଆସୁଥିଲା କେହି ହେଲେ କେହି ଜାଣିନାହାନ୍ତି, କିନ୍ତୁ ସେ ଅଟୋରେ ସେ ଦି ମୋତେ ସେ ଟେକିକିରି ବସେଇଲେ, କହିଲେ ତୁ ଘରକୁ ଫୋନ୍ କର। ତାପରେ ପରେ ଜଷ୍ଟ ନିମାପଡ଼ା ଆଉ 3 କିଲୋମିଟର ଥାଏ ମୋର। ତାପରେ ଘରୁ ମିସେସ୍ ନା ସବୁ ମେଡ଼ିକାଲ ଗଲେ ହେରି, କିନ୍ତୁ ତାପରେ ଖୋଜା ହେଲା ସେ ଦୁଇ ଜଣ କିଏ ସେ ଏବଂ ସେ ଅଟୋବାଲା କିଏ ସେ, ଆଉ କେହି ନାହାନ୍ତି। ତାପରେ ଆହୁରି ଗୋଟେ ଅନୁଭୂତି ଅଛି। ସେଇ ଝିଅର ଦେହ ଖରାପ ହେଇଥାଏ, ସେ ବାଙ୍ଗାଲୋରରେ ଚାକିରି କରିଥାଏ। ତାପରେ ସେ ଆସିଲା, ମାନେ ତା ଦେହ ଏତେ ସିରିୟସ୍ ହେଲା, ତାକୁ ପୁଅ ବି ସେଇଠି ଥାଏ। ମୁଁ କହିଲି ତୁ ଗୋଟେ କାମ କର, ମୋତେ ତୁ ସେମାନେ ପାରିବେନି, ତୁ ତାକୁ ମୋତେ ଓଡ଼ିଶା ପଠେଇଦେ, ସେ କାଳିଆ ତାକୁ ଭଲ କରିଦେବ। ସେ ସେଇଠୁ କ'ଣ କଲା ନା, ତାକୁ ଗୋଟେ ଇଞ୍ଜେକ୍ସନ୍ଟେ ଦିଆହେଲା ସେ ମେଡ଼ିକାଲରେ। ସେ ଇଞ୍ଜେକ୍ସନ୍ର ପାୱାର 3 ଘଣ୍ଟା ପର୍ଯ୍ୟନ୍ତ ତାକୁ ସୁସ୍ଥ ରଖିବ। ସେ ମୁଁ ତାକୁ ଏୟାରପୋର୍ଟରୁ ଆଣିକିରି ତାକୁ ଗାଡ଼ିରେ ଟେକିକିରି ଆଣିକିରି ଥୋଇଲି। ତାକୁ ସାଙ୍ଗେ ସାଙ୍ଗେ ଗୋଟେ ମେଡ଼ିକାଲରେ ଆଡ଼ମିସନ୍ କଲି। ସେ ଜିଆର୍ଟି ଥାଏ ସେ ମେଡ଼ିକାଲରେ, ସେଇ ମେଡ଼ିକାଲରେ ସେ ଜିଆର୍ଟି ଥାଏ ଗୋଟେ କଳିଙ୍ଗର ଗୋଟେ ବ୍ରାଞ୍ଚ ଇଏରେ। ତାପରେ ସେ ମୋତେ ଦେହ କରିକି ତା ପରଦିନ ପଳେଇଲେ, କାରଣ ଯେହେତୁ ମିସେସ୍ ହେଉଛି, ତାକୁ ସବୁ ଆଡ଼ମିସନ୍ କରି ସବୁ କରିଦେଇ ପଳେଇ ଆସିଲି। ତା ପରଦିନ ମୁଁ ସେଠୁ ଗଲି, ପଳେଇଲି ନିମାପଡ଼ା, ସେ ଝିଅରେ ଥାଏ, ତା କେୟାରରେ ମୁଁ ରଖିଲି। ତାପରେ ମୁଁ ତାକୁ କହିଲି, ସେଇଦିନ କାଳିଆ ମାନେ ପ୍ରଭୁ ସିନା ସମସ୍ତଙ୍କୁ ଟେଷ୍ଟ କରନ୍ତି, କିନ୍ତୁ ମୁଁ ସେଦିନ କାଳିଆକୁ ଟେଷ୍ଟ କଲି। ମୁଁ କହିଲି ତୁ ଆଜି ମୋତେ ପରୀକ୍ଷା ଦେବୁ। ଆଚ୍ଛା, କାହିଁକି ଯଦି ତୁ ଆଜି ମୁଁ ଯାଉଛି ମାନେ ବାଇ ହୁକ୍ ଅର୍ କ୍ରୁକ୍, କିନ୍ତୁ ମୋ ଝିଅ ଆଜି ଏମିତି ଚାଲୁଥିବ। କିନ୍ତୁ ଆପଣ ବିଶ୍ୱାସ କରିବେନି, ମୁଁ ଯାଇ ପହଞ୍ଚିଲା ପରେ ମୋ ଝିଅ ଚାଲି ଚାଲିକା ଆଉଛି। ମାନେ ୟାଠାରୁ ବଡ଼ ଅନୁଭୂତି ମୋ ପାଖରେ କିଛି ନାହିଁ ଆଉ।
ସୁନ୍ଦର ଅନୁଭୂତି। କିଏ ପ୍ରଭୁଙ୍କୁ ପରୀକ୍ଷା କରିବାକୁ ଆପଣ ମଧ୍ୟ ପଛେଇ ନାହାନ୍ତି। ଯଦି ଏତେ ସତ୍ୟ ଆପଣ ଜଗନ୍ନାଥ, ଆପଣ ମୋ ଝିଅକୁ ଚଲେଇବେ, ଏ ତ ଦୃଢ଼ ଭକ୍ତି, ଏ ଭକ୍ତିଭାବ। ଧନ୍ୟବାଦ ଦେବି ଆପଣଙ୍କୁ।